ଡଙ୍ଗା ବୁଡ଼ିବା ଘଟଣା କେନ୍ଦ୍ରାପଡ଼ାରୁ ଆସୁଛି। ମଝି ସମୁଦ୍ରରେ ବୁଡ଼ିଲା ତିନୋଟି ମାଛ ଧରା ଡଙ୍ଗା। ଇଏ ହେଉଛି କେନ୍ଦ୍ରାପଡ଼ାରୁ ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି। ବୋଟ୍ରେ ଥିଲେ 16 ଜଣ ମତ୍ସ୍ୟଜୀବୀ। ଗୋଟିଏ ବଡ଼ ଅଘଟଣର ବର୍ତ୍ତମାନ ଖବର ଆସୁଛି। ତିନୋଟି ଡଙ୍ଗା ବୁଡ଼ିଥିବା ଖବର ଆସୁଛି। ଅତ୍ୟଧିକ ମାଛ ବୋଝେଇ ହେଇଥିବାରୁ ଡଙ୍ଗା ବୁଡ଼ି ଯାଇଛି ବା ଡଙ୍ଗାଟି ଓଲଟି ପଡ଼ିଛି। ମହାକାଳପଡ଼ା ସୁନୀତି ଅଞ୍ଚଳରେ ଡଙ୍ଗା ବୁଡ଼ିଥିବା ସୂଚନା ଆସୁଛି ଏବଂ ଏଥିରେ 16 ଜଣ ମତ୍ସ୍ୟଜୀବୀ ଥିବା ସୂଚନା ଆସୁଛି। ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ରେ ତାର ପ୍ରଥମ ଭିଜୁଆଲ ଦେଖୁଛନ୍ତି ଯେ ଡଙ୍ଗାଟି କେମିତି ବୁଡ଼ି ଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଏ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଆପଣ ସେ ଚିତ୍ର ଦେଖୁଛନ୍ତି ଯେ 16 ଜଣ ଥିଲେ ମତ୍ସ୍ୟଜୀବୀ, ଯେଉଁମାନେ ମାଛ ଧରିବା ପାଇଁ ଯାଇଥିଲେ। ଅଧିକରୁ ଅଧିକ ମାଛ ଭର୍ତ୍ତି ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ଯାହା ପ୍ରାଥମିକ ସୂଚନା ଆସୁଛି ଏବଂ 16 ଜଣ ମତ୍ସ୍ୟଜୀବୀ ଏହି ଡଙ୍ଗା ଭିତରେ ଥିଲେ ଏବଂ ଏ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବା ଆମ ପ୍ରତିନିଧି ମଧ୍ୟ ସନ୍ତୋଷ ପଣ୍ଡା ସିଧାସଳଖ ସାମିଲ ହେଉଛନ୍ତି। ସନ୍ତୋଷ, କ'ଣ ପୁରା ଏ ଘଟଣା ସଂକ୍ରାନ୍ତରେ ସୂଚନା ଦେବେ ଏବଂ ସବୁ ମତ୍ସ୍ୟଜୀବୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇସାରିଛନ୍ତି?
ଦେଖନ୍ତୁ, ମୁଁ ଯଦି କହୁଛି, ଯେହେତୁ ଆଉ ମାତ୍ର ଅଳ୍ପ ବାଟ ଏଇ ନଈ ପାଖରେ ଅଛି, ଯେଉଁଠି ଗାଁ ଗ୍ରାମରେ ଆମେ ଅଛୁ, ଯେଉଁ ଗ୍ରାମର ତିନି ଜଣ ଶିବ ଆଦବ, ବୁଦ୍ଧଦେବ ଗିରି ଏବଂ ଗୌତମ ବାଗ, ଯେଉଁ ତିନି ଜଣ ଥିଲେ, ତାଙ୍କ ତିନୋଟି ବୋଟ୍ ନେଇକି ମାଛ ଧରିବାକୁ ଯାଇଥିଲେ। ତାକୁ ଟେମ୍ପା ବୋଟ୍ କୁହାଯାଏ। ସେ ମାଛ ଧରିବାକୁ ଯିବା ସମୟରେ ଗୋଟେ ଅଘଟଣ ଘଟିଛି ଏବଂ ତିନୋଟି ଯାକ ବୋଟ୍ ମଝି ସମୁଦ୍ରରେ ଓଲଟି ପଡ଼ିଥିଲା। ତେବେ ତା ଦେହରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ରହିଛି, 7ରୁ 8 ଜଣ ଉଦ୍ଧାର ହେଇଛନ୍ତି, କିନ୍ତୁ କୂଳରେ ଆସି ପହଞ୍ଚି ପାରୁନାହାନ୍ତି। ସେ ସମୁଦ୍ର ଭିତରେ ଅଛନ୍ତି। ଏବେ ବି ସେ ଡଙ୍ଗା ଗୁଡ଼ିକ ସମୁଦ୍ର ଭିତରେ ଅଛି। ତେବେ ଜଣେ ବ୍ୟକ୍ତି ଯିଏ ରହିଛନ୍ତି ଗୌତମ ବୋଲି, ଯିଏକି ଗୋଟେ ବୋଟ୍ରେ ଥିଲେ, ସେ ଉଦ୍ଧାର ହେଇକି ଆସିଛନ୍ତି। ନିଶ୍ଚିତ ତାଙ୍କଠାରୁ ବିସ୍ତୃତ ସୂଚନା ନ ବିସ୍ତୃତ କ'ଣ ଘଟିଲା, କେମିତି କ'ଣ ଡଙ୍ଗା ଗୁଡ଼ିକ ସବୁ ଓଲଟିଗଲା?
ଆଜ୍ଞା, ଆମେ ଆଇଲା ବେଳେ ହଠାତ୍ ମାନେ ଘୂର୍ଣ୍ଣି ପବନ ହେଇକିରି ବର୍ଷା ବାତ୍ୟା ଝଡ଼ ଭଳିଆ ହେଇକି ଆମ ଡଙ୍ଗାଟା ପଲଟି ହେଇଯାଇଛି। ପଲଟି ହେଲା ପରେ ଆମେ ବହୁତ କଷ୍ଟରେ ଡଙ୍ଗା ସେଇ ପଲଟିଲା ଉପରକୁ ଆମେ ବହୁତ କଷ୍ଟ।
କେତେଟା ଡଙ୍ଗା ଥିଲା?
ଆମର ଥିଲା ଦୁଇଟା, ଆଉ ଗୋଟେ ଡଙ୍ଗା ଥିଲା ଆଉ ଟିକେ ଦୂରେ।
ମଝି ସମୁଦ୍ରରେ କେମିତି ଡଙ୍ଗା ପଲଟିଲା, କେମିତି କ'ଣ?
ପଲଟିଲା ଏକମାତ୍ର ସେତେବେଳେ ବାତ୍ୟା ଡଙ୍ଗା ନେଇକିରି ମାନେ ଘୂର୍ଣ୍ଣିଝଡ଼ ଭଳିଆ ହେଇକିରି ହଠାତ୍ ପବନ ମାନେ ଝଡ଼ ବର୍ଷା ହେଇକିରି ଆମ ଡଙ୍ଗା ପଲଟି ଯାଇଛି।
ତାପରେ ଆପଣମାନେ କ'ଣ କେମିତି ସେ ଜାଗାରୁ ଆପଣ ଉଦ୍ଧାର ହେଇଛନ୍ତି, ଅନ୍ୟମାନେ କୋଉଠି ଅଛନ୍ତି, କୁଆଡ଼େ ଗଲେ?
ପଲଟିଲା ପରେ ଆମେ ଯାଇକି ପାଣିରେ ବୁଡ଼ି ବୁଡ଼ି ଆସ୍ତେ ଆସ୍ତେ ଆସିକି ଡଙ୍ଗା ଉପରେ ଆମେ ବହୁତ କଷ୍ଟରେ ମାନେ ଜାହାନ ବିକଳ ନେଇକିରି ଆମେ ଡଙ୍ଗା ଉପରେ ବସିଥିଲୁ। ଆମ ପଛରେ ଗୋଟେ ଅଲଗା ବୋଟ୍ ଆସିଥିଲା, ତାକୁ ଆମେ ହାତ ଦେଇକି ଆମେ ତାକୁ ଡାକିଲୁ। ସେ ଆସିକି ଆମକୁ ମାନେ ବହୁତ କଷ୍ଟରେ ଉଠେଇକି ଏଠିକୁ।
ଆପଣ ଉଦ୍ଧାର ହେଇଛନ୍ତି, ଯାଅ ଜୀବନ ବଞ୍ଚିଛି ନିଶ୍ଚିତ ଭାବରେ। ଆପଣଙ୍କର କିଏ ସବୁ ଯାଇଥିଲେ ତା ପାଣି ଭିତରକୁ, କ'ଣ ବର୍ତ୍ତମାନ ସ୍ଥିତି ଅଛି?
ମୋର ଦୁଇଟା ପିଲା ଯାଇଥିଲା, ତାଙ୍କ ବାପା ଯାଇଥିଲା, ତିନି ଜଣ ଆମ ଘରେ।
ଆସିଲେଣି ବର୍ତ୍ତମାନ ପର୍ଯ୍ୟନ୍ତ?
ନେଇ ଆସିନି।
କୋଉଠି ଅଛନ୍ତି ଏବେ, କ'ଣ କିଛି ଖବର କ'ଣ?
ଖବର ଏବେ ଭଲ ଅଛି। ସେମାନେ ଜାଲ ଫାଲ ଭାସି ଯାଇଛି ଆଉ ବୋଟଟା ପଲଟି ଯାଇଥିଲା, ସେମାନେ ଉଠେଇଲେ।
କେମିତି ଆପଣ ଖବର ପାଇଲେ, କେମିତି କ'ଣ ଡଙ୍ଗା?
ଆମର ଡଙ୍ଗା ବୁଡ଼ି ଯିବାରୁ ଆମର ପିଲା ବାପା ଗୋଟେ ପାଖରେ ଲୋକଙ୍କର ନମ୍ବର ମନେ ଥିଲା, ତା ଲୋକଙ୍କୁ ଡାକିକିରି ଆଉ ଗୋଟେ ଟେପା ବୋଟକୁ ଡାକିକିରି ସେମାନେ ହାତ ଠାରିକି ଡାକେଇଲା, ଡାକିକିରି ସେମାନେ ତା ଫୋନ୍ ନେଇକିରି ଫୋନ୍ କରିକିରି ଘରକୁ ଜଣେଇଲେ।
ନିଶ୍ଚିତ ଭାବରେ ଅଳ୍ପକେ ଜୀବନ ବର୍ତ୍ତିଛି, କିନ୍ତୁ ଏବେ ବି ସେମାନେ ଅଛନ୍ତି ସମୁଦ୍ର ଭିତରେ। ଘରକୁ ଆସିଲେଣି ଆପଣଙ୍କ ଯୋଉମାନେ ଯାଇଥିଲେ ଡଙ୍ଗାରେ?
ନା।
କୋଉ କିଏ ଯାଇଥିଲେ, କେମିତି ଯାଇଥିଲେ, କ'ଣ ପାଇଁ ଯାଇଥିଲେ?
ମାଛ ଧରିବାକୁ।
ହଁ, କ'ଣ ହେଲା, କ'ଣ ସେଠି ଘଟଣା?
ପଲଟି ପଡ଼ିଯାଇଛି।
ଡଙ୍ଗା ଉଲ୍ଟିଗଲା, ଓଲଟିଲା ପରେ
ଭାସି ଯାଇଛି ଲୋକ।
ଆପଣଙ୍କ ଆଙ୍କର ଆଖିରୁ ଛଳ ଛଳ ଲୁହ, କ'ଣ ଏମିତି ସ୍ଥିତି ହେଲା, ଆପଣ କାହିଁ ଏମିତି କାନ୍ଦୁଛନ୍ତି, କ'ଣ ଅସୁବିଧା ହେଇଛି?
ଆମର ସ୍ୱାମୀ ଯାଇଛନ୍ତି, ଆମର ପିଲା ଛୁଆ ସମସ୍ତେ ଯାଇଛନ୍ତି ନଈକୁ, ଆଉ ସମସ୍ତେ ଉଦ୍ଧାର ପାଇଛି ଲୋକ କହୁଛନ୍ତି। ଏବେ ଘର କିନ୍ତୁ ପହଞ୍ଚି ନାହାନ୍ତି। ସେମାନେ ଆସିଲେ ଜଣାପଡ଼ିବ କେମିତି ବଞ୍ଚିଛନ୍ତି, ଉଦ୍ଧାର ହେଇଛନ୍ତି।
କିନ୍ତୁ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ପାଇଛନ୍ତି, ଖାଲି ଉଦ୍ଧାର ହେଇଛନ୍ତି?
ଉଦ୍ଧାର ହେଇଛନ୍ତି ଖବର।
ଦେଖିନାହାନ୍ତି ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ? ସେ କ'ଣ କହୁଛନ୍ତି ଯୋଉମାନେ ସମୁଦ୍ର ଭିତରେ ଯାଇଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ, ସେ କ'ଣ ଖବର ଦଉଛନ୍ତି?
ସେମାନେ କହୁଛନ୍ତି ଯେ ଭଲ ଅଛି, ମାନେ ଉଦ୍ଧାର କରିଛି ଆଉ ଡଙ୍ଗିକୁ ଉଦ୍ଧାର କରିବା ଯାଉଛି, ଏମିତି ଜାଲ ଫାଲ କିଛି ମିଳିନାହାନ୍ତି।
ତେଣୁ ମନରେ ନିଶ୍ଚିତ ଭାବରେ ବର୍ତ୍ତମାନ ବି ଶଙ୍କା, ଯେହେତୁ ମଝି ସମୁଦ୍ରରେ ଡଙ୍ଗା ବୁଡ଼ିଛି, ଉଦ୍ଧାର କଥା କୁହାଯାଉଛି, କିନ୍ତୁ ପରିଜନ ପରିବାର ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି ତାଙ୍କୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ। କ'ଣ ଆପଣଙ୍କର ଘଟଣା କେମିତି କ'ଣ ଘଟିଲା?
ଆକ୍ଚୁଆଲି ସାର୍, ଏମାନଙ୍କର ରୋଜିରୋଟି ହେଉଛନ୍ତି ସେଇ ସମୁଦ୍ରକୁ ଯାଆନ୍ତି, ମାଛ ଧରନ୍ତି, ସେମାନେ ଚଳନ୍ତି।
ଆଉ ଆଜି ବି ମଧ୍ୟ ସେମାନେ ଯାଇଥିଲେ। ସେମାନେ ଫିସିଂ କଲା ପରେ ସେମାନେ ଯେତେବେଳେ ହାର୍ଭେଷ୍ଟିଂ ପାଇଁ ଘରକୁ କି କୂଳକୁ ଆସିବା ସମୟରେ ଅଚାନକ ଘୂର୍ଣ୍ଣିବଳୟ ମାନେ ପବନର ବେଗ ଏତେ ବଡ଼ ମାତ୍ରାରେ ଥିଲା ଯେ ବଡ଼ ଢେଉ ଆସିକିନା ସେମାନଙ୍କର ଛୋଟ ଛୋଟ ଯେଉଁ ଟେପା ଡଙ୍ଗି କହୁଛୁ ଆମେ, ତାକୁ ବୁଡ଼େଇ ଦେଲା। ବୁଡ଼େଇ ଦେଲା ପରେ ସେଇ ପାଖାପାଖି ଯେଉଁମାନେ
ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ କହିବା କଥା ଯେ ସାମାନ୍ୟ ଖବର ପାଇଛନ୍ତି ଯେ ଉଦ୍ଧାର ହେଇଛନ୍ତି ବୋଲି, କିନ୍ତୁ ପରିବାର ଲୋକକୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦେଖି ନାହାନ୍ତି। ତାକୁ କିଏ ଉଦ୍ଧାର କରିବାକୁ ଯାଇଛନ୍ତି, କିଭଳି ଭାବେ ସେମାନେ ଉଦ୍ଧାର ହେଇଛନ୍ତି, କେମିତି ଆମେ ଜାଣିବା ଯେ ସେମାନେ ସୁରକ୍ଷିତ ଅଛନ୍ତି ବୋଲି?
ପ୍ରାୟ ଆମ ଏ ବେଲ୍ଟରୁ ପ୍ରାୟ 20-25 ଜଣ ଟେପାବାଲା ଯାଆନ୍ତି। ତା ମଧ୍ୟରେ ତିନିଟା ଡଙ୍ଗିର ଏମିତି ଗୋଟେ ଦୁର୍ଘଟଣା ହେଲା ପରେ ଆମର ଆଉ ଯେଉଁ ଏକ୍ସଟ୍ରା ଭାଇମାନେ ଯେଉଁ ଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିଛନ୍ତି। ଇଏ ମଧ୍ୟ ଆମ ପାଖରେ ଖବର ଅଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଅଛି, କିନ୍ତୁ ପରିବାର ଲୋକ କିଛି ଲୋକ ଉଦ୍ଧାର ହେଇଛନ୍ତି, କିନ୍ତୁ ପରିବାର ଲୋକଙ୍କର କହିବା କଥା ଯେ ପର୍ଯ୍ୟନ୍ତ ତାଙ୍କ ଆଖିରେ ଦେଖିନାହାନ୍ତି। ଯୋଉ ଜଣେ ଦି ଜଣ ଆସି ପହଞ୍ଚିଛନ୍ତି, ଆଉ ଯୋଉ 10ରୁ 12 ଜଣ ଅଛନ୍ତି ସେମାନେ ଏବେ ବି ମଝି ସମୁଦ୍ର ଭିତରେ ଅଛନ୍ତି। ଡଙ୍ଗା ଗୁଡ଼ିକ ମଧ୍ୟ ଉଦ୍ଧାର ପାଇଁ ପ୍ରୟାସ ଚାଲିଛି। ଆସିଲା ପରେ ସ୍ପଷ୍ଟ ହେବ ଯେ ସେମାନଙ୍କର କିଭଳି ଭାବରେ ସ୍ଥିତି ରହିଛି।
ଓକେ, ଏ ଖବର ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ଆଲୋଚନା ପାଇଁ।